କାନ୍ଦୁଛନ୍ତି ବାପା ମା, କାନ୍ଦୁଛନ୍ତି ସାହି ପଡ଼ିଶା। ବୋରୱେଲରେ ପଡ଼ିଛି ଝିଅ, ବାପା ମା ହୋଇ ପଡ଼ିଛନ୍ତି ନିରୁପାୟ। ୩ ବର୍ଷର କଅଁଳ ନିଷ୍ପାପ ଶିଶୁଟି ଖସି ପଡ଼ିଛି ବୋରୱେଲ ଭିତରେ। ଜୀବନର ମାନେ ବୁଝିନଥିବା ସେହି କୁନି ଝିଅଟି ବଞ୍ଚିବା ପାଇଁ ଆକୁଳ ଚିତ୍କାର କରୁଥିବା ବେଳେ ନିରୁପାୟ ବାପା ମା ବାହାରେ କେବଳ ଆଖିରୁ ଲୁହ ଗଡ଼ାଉଛନ୍ତି। ଭଗବାନଙ୍କୁ ଡାକୁଛନ୍ତି ତାଙ୍କ ଝିଅକୁ ସୁରକ୍ଷିତରେ ଫେରାଇ ଆଣିବା ପାଇଁ। ଅପରପକ୍ଷରେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାମ ଚାଲିଥିବା ବେଳେ ଖୁବ୍ ଶୀଘ୍ର ପିଲାଟିକୁ ସୁରକ୍ଷିତ ଭାବେ ବାହାରକୁ ଅଣାଯିବ ବୋଲି ସମସ୍ତେ ଆଶା ବାନ୍ଧି ବସିଛନ୍ତି ଓ ଭଗବାନଙ୍କୁ ଗୁହାରି କରୁଛନ୍ତି। ଏଭଳି ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି ମଧ୍ୟପ୍ରଦେଶ ସିନ୍ଦୁର ଜିଲ୍ଲା ମୁଗାବଲି ଗ୍ରାମରୁ। ଝିଅଟି ବୋରୱେଲ ଭିତରେ ଖସି ପଡ଼ିବା ପରେ ୩୦୦ ଫୁଟ ତଳୁ ଭାସି ଆସିଥିଲା ଶିଶୁଟିର କାନ୍ଦିବାର ସ୍ୱର। ଆଉ ଏହାପରେ ଶିଶୁଟି ବୋରୱେଲ ଭିତରେ ପଡ଼ିଥିବା ଦେଖି ତୁରନ୍ତ ଗ୍ରାମବାସୀ ଓ ବାପା ମା ପୋଲିସକୁ ଖବର ଦେଇଥିଲେ। ତେବେ ପୋଲିସ ସମେତ ସ୍ଥାନୀୟ ପ୍ରଶାସନ, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହାପରେ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ବୋରୱେଲ ପାଖରେ ସମାନ୍ତରାଳ ଭାବେ ଖୋଲା ଚାଲିଥିବା ବେଳେ ଆଉ କିଛି ସମୟ ମଧ୍ୟରେ ଝିଅ ପାଖରେ ପହଞ୍ଚିଯିବ ଉଦ୍ଧାରକାରୀ ଟିମ୍। ଅନ୍ୟପକ୍ଷରେ ଝିଅକୁ ଅକ୍ସିଜେନ୍ ଯୋଗାଣ ଜାରି ରହିଥିବା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରି ଝିଅଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ଲାଗି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।